ମନ୍ତ୍ରୀଙ୍କ କରକମଳରେ ଦୀପ ପ୍ରଜ୍ୱଳନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସବୁ ଲୋକ।
ଗତକାଲି ପାପଡାହାଣ୍ଡି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନମଣ୍ଡଳୀର ତିନି ରାଜ୍ୟ ଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ହେଲିକୋପଟର ଯୋଗେ ଜିଲ୍ଲାରେ ଆସି ବିଭିନ୍ନ ସ୍ଥାନରେ ୧୬ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ଉଦଘାଟନ କରିଥିଲେ। ଏଥିଲାଗି ୭୦ କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ଦେଇଥିଲେ ମନ୍ତ୍ରୀ। ରାଜ୍ୟ ଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ପ୍ରଥମ ପାପଡାହାଣ୍ଡି ମୌଦଲପୁର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ ପାପଡାହାଣ୍ଡି ବ୍ଲକ ମୋକିଆ ଗ୍ରାମରେ ଜନସମ୍ପର୍କ ପଦଯାତ୍ରାରେ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଜନସମ୍ପର୍କ ପଦଯାତ୍ରାର ଆଭିମୁଖ୍ୟ କହିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ନାରୀ ସଭାନେତ୍ରୀ ମଞ୍ଜୁଳା ମାଝୀ, ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ବ୍ଲକ ବିଜେଡି ସଭାପତି ବିଦ୍ୟାଧର ମଲ୍ଲିକ, ମୁଖିଆ ସରପଞ୍ଚ ଜଗତ ଜୀବନ ନାୟକ ଏବଂ ବିଜେଡି ନେତା ତ୍ରିନାଥ ମଣ୍ଡଳ, ଯୁଗଳ ବିଷୋୟୀ ଏବଂ ବହୁ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଉପସ୍ଥିତ ରହିଥିବା ସମସ୍ତଙ୍କୁ ଖାଇବା ସହ ଶାଢ଼ୀ ବଣ୍ଟନ କରାଯାଇଥିଲା। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ସଂଘାର ଲାଗି।
ପଟ୍ଟନାୟକର ବିକାଶ କାର୍ଯ୍ୟକ୍ରମ ଯାହା ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ଚାଲିଛି, ପାଖାପାଖି 1200 କୋଟି ଟଙ୍କାର ଆଉ କେତେ ନୂଆ ପ୍ରକଳ୍ପ ମାନ୍ୟବର ବିଧାୟକଙ୍କର ପରିଶ୍ରମରୁ ସେ ଯାହା ଲୋକଙ୍କ ପାଇଁ ରୋଡ଼, ରାସ୍ତା, ବ୍ରିଜ୍, ପିଇବା ପାଣିର ଯାହା ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ତାକୁ ଅନୁମୋଦନ କରାହେଇଛି, ମଞ୍ଜୁର କରାହେଇଛି, ଟେଣ୍ଡର ପ୍ରକ୍ରିୟା ସରିଛି। ଆଜି ବିଧିବଦ୍ଧ ଭାବେ ଆଉ ଚାରିଟା ଜାଗାରେ ଆମେ ଯାଇକରି ପାଖାପାଖି 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଆଜି ଆମେ ଭୂମି ପୂଜନ ଏବଂ ଲୋକାର୍ପଣ କରିଛୁ। ତ ମୁଁ ନିଶ୍ଚିତ ଭାବେ ଏହି ବିକାଶ କାର୍ଯ୍ୟକ୍ରମ ପାଇଁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ।